ମୁଁ ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ଶ୍ରୀମଦ୍ ବାବା ବଳିଆଙ୍କୁ ଆଭ ମୁଁ ପ୍ରଣତି ଜ୍ଞାପନ କରୁଛି ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁ ଏବଂ ରାଇ ବିନୋଦିନୀକି ଅଦୂରରେ ମୋ ମାନସରେ ଶତକୋଟି ପ୍ରଣାମ ଜଣାଉଛି ଏବଂ ଯାହାଙ୍କ ପୀଠରେ ବସିକି ଆମେ 3 ଦିନ ଧରିକି ଶ୍ରୀରାମଙ୍କ କଥା ଆଲୋଚନା କରିବୁ, ସେଇ କପିବର ଶିବଙ୍କର ଶକ୍ତ୍ୟାବତାର ପବନ ତନୟ ଶ୍ରୀଫଳି ହନୁମାନଙ୍କୁ ମୁଁ ମୋର ଭକ୍ତି ଅର୍ଘ୍ୟ ନିବେଦନ କରୁଛି। ତାଙ୍କରି କୃପାରେ ମୁଁ ଆପଣମାନଙ୍କୁ ତାଙ୍କ ବିଷୟରେ ଏବଂ ରାମଙ୍କ ବିଷୟରେ କିଛି କଥା କହିବି। ଆପଣମାନଙ୍କର ମନେ ଥିବ, ବହୁ ବର୍ଷ ପୂର୍ବରୁ ମୁଁ ଏଇଠି ଆସିକି 3 ଦିନ ହରିକଥା ଭାଗବତ କଥା ଏଇଠି ଆଲୋଚନା କରିଥିଲି। ଏ ବହୁ ବର୍ଷ ପୂର୍ବେ, ସେତେବେଳେ ମନ୍ଦିର ହେଇନଥିଲା। ଆନନ୍ଦ ଭାଇ ଏଠି ପୂଜକ ଥାନ୍ତି ସେତେବେଳେ। ସେ ତାଙ୍କର ଏଇ ସବୁ ଆଉ ଦୋକାନ ବାଡ଼ି ଧନ୍ଦା ସେତେବେଳେ ଏବେ ଯୋଉ ନଥିଲା। ସେତିକି ବେଳେ ମୁଁ ଏଠି ଆସିକି 3 ଦିନ ଭଗବାନଙ୍କ କଥା ଏଇଠି ମୁଁ ଆଲୋଚନା କରିଥିଲି। ଆମେ ଯୋଉ ଏଠି ଗୋଟିଏ ହନୁମାନଙ୍କର ମନ୍ଦିର ନିର୍ମାଣ କରିବାକୁ ଯାଉଛୁ, ଅଧା ହେଇଛି ଆଉ ଅଳ୍ପ ବାକି ଅଛି, ହେଇଯିବ। ଏବଂ ବହୁ ବର୍ଷ ଧରିକି ନିଜେ ହନୁମାନ ଏଠି ପୂଜା ପାଉଛନ୍ତି, ଏବେ ନନା ପୂଜା କରୁଛନ୍ତି। ପ୍ରକୃତରେ ଗୋଟେ କଥା ମନ ଦେଇକି ଶୁଣନ୍ତୁ, ଆମେ କାହିଁକି ଏଠି ହନୁମାନଙ୍କୁ ପୂଜା କରୁଛୁ? ହନୁମାନ ତ ଆମକୁ ମୁକ୍ତି ଦେଇପାରିବେନି, ଶକ୍ତି ନାହିଁ ହନୁମାନଙ୍କର, ଆଉ କଣ ପାଇଁ ପୂଜା କରିବୁ? ମୁକ୍ତି ଦେବାର ଶକ୍ତି ହନୁମାନଙ୍କର ନାହିଁ। ଧନ ଦେବେ, ସୁଖ ଦେବେ, ଶାନ୍ତି ଦେବେ, ପ୍ରତିଷ୍ଠା ଦେବେ, ଆମ ରୋଗ ବୈରାଗ୍ୟ ସବୁ ଭଲ କରିଦେବେ, ଯେତେ ବିପଦ ଆସିବ ସବୁ ବିପଦରୁ ଆମକୁ ସିଏ ଉଦ୍ଧାର ବି କରିଦେବେ, ସବୁ କରିପାରିବେ। କିନ୍ତୁ ଗୋଟେ କଥା କରିପାରିବେ, କଣ? ଆମକୁ ମୁକ୍ତି ସେ ଦେଇପାରିବେ। ମୁକ୍ତି ଦେବାର କ୍ଷମତା କେବଳ ଭଗବାନଙ୍କର, ଶ୍ରୀରାମଙ୍କର। ମନ ଦେଇକି ମୋ କଥା ଶୁଣିବେ। ଆମେ ଯଦି ଶ୍ରୀରାମକୁ ଭଜନ ନ କରି ହନୁମାନକୁ ଭଜନ ସାରା ଜୀବନ କରୁ, ଆମେ ମୁକ୍ତି ପାଇପାରିବା? କାରଣ ହନୁମାନ ହଉଛନ୍ତି ରାମଙ୍କର ଭକ୍ତ। କି ଭକ୍ତ? ଭକ୍ତ ଆଉ ତାଙ୍କ ଭିତରେ ରାମଙ୍କ ପ୍ରତି ଗୋଟିଏ ପ୍ରକାରର ଭକ୍ତି ଥିଲା। ଆମର ଯିଏ ତବଲା ବଜାଉଛନ୍ତି, ଆମର ତାଙ୍କ ସହିତ କେବେ ବି ଦେଖା ହେଇନି, ତା ପ୍ରଥମ ଷ୍ଟେଜରେ ଦେଖା। ଆମର ଯିଏ ତବଲା ବାବୁ, ତାଙ୍କ ଟିକେ ଅସୁବିଧା ହେଇଗଲା ବେଳକୁ ଏ ତେ ଘରି ଗୁଛିଦା ଯୋଉ ବାବା ବଳିଆ ଆସିଥିଲେ, ମୁଁ ତାଙ୍କୁ ସେଇଠି ଦେଖିଥିଲି। ବଂଶୀ ଗୀତ ଗାଉଥିଲା, ସେ ବଜଉଥିଲେ। ସେଇଠି ତାଙ୍କ ଫୋନ ନମ୍ବର ନେଇଥିଲି। ମୁଁ କହିଲି, ସାର୍ ଆସୁ। ସେ ଜଣେ ଉଚ୍ଚ ଶିକ୍ଷିତ ଏବଂ ଜଣେ ସଂସ୍କୃତ ଶିକ୍ଷକ, ହାଇସ୍କୁଲର ସଂସ୍କୃତ ଶିକ୍ଷକ, ସେ ଜଣେ ବିଦ୍ୱାନ। ତେଣୁ ସଂସ୍କୃତରେ ପ୍ରତ୍ୟେକ ଶ୍ଲୋକ ସିଏ ସବୁ ବୁଝିବେ। ତେଣୁ ମତେ ବି ଭୟ ଲାଗୁଛି, କାଳେ ଭୁଲ ଭାଲ ଶ୍ଲୋକ କହିଦେବି, ସାର୍ କହିବେ, ଆରେ ବାବା ତ ସବୁ ଭୁଲ ଭାଲ କହିଦଉଛନ୍ତି। ପ୍ରକୃତରେ ଭକ୍ତି କାହାକୁ କୁହାଯାଏ? ସଂସ୍କୃତରେ ଭଜ ଧାତୁରୁ ତିନି ପ୍ରତ୍ୟୟ ହେଇକି ଭକ୍ତି ଶବ୍ଦ ସିଦ୍ଧ ହେଇଛି। ଯେମିତି ଗମ୍ ଧାତୁରୁ ତିନି ପ୍ରତ୍ୟୟ ହେଇକି ଗତି, ଭଜ ଧାତୁରୁ ତିନି ପ୍ରତ୍ୟୟ ହେଇକି ଭକ୍ତି। ପ୍ରକୃତରେ ଭଜ ଧାତୁର ଅର୍ଥ କଣ? ମୁଁ ସେ ହନୁମାନଙ୍କ ବିଷୟରେ କହିବି ଆଜି ଆପଣମାନଙ୍କୁ, କେବଳ ହନୁମାନଙ୍କ ବିଷୟରେ। ଭଜ ଧାତୁର ଅର୍ଥ କଣ ନା ଭଜ ସେବା। ଭଜ ଧାତୁର ଅର୍ଥ ହଉଛି ସେବା। ଭଜ ଧାତୁର ଅର୍ଥ ପୂଜା ନୁହେଁ, ଭଜ ଧାତୁର ଅର୍ଥ ଭଜନ ନୁହେଁ, ଭଜ ଧାତୁର ଅର୍ଥ କୀର୍ତ୍ତନ ନୁହେଁ, ଭଜ ଧାତୁର ଅର୍ଥ ଯୋଗ, ଜପ, ଧ୍ୟାନ, ପ୍ରାର୍ଥନା ଏସବୁ ନୁହେଁ। ଭଜ ଧାତୁର ଅର୍ଥ ହଉଛି ସେବା। ଭଜ ସେବାୟା, ସେବା। ମୋର ଗୁରୁଦେବ ପରମହଂସ ପୂଜ୍ୟ ପୂଜକ ପଦ୍ମଶ୍ରୀ ବିଭୂଷିତ ବାବା ବଳିଆ ସବୁବେଳେ କୁହନ୍ତି, ସେବା କାହାକୁ କୁହାଯାଏ ନା ଯାହା ଜୀବନକୁ ବାସନାମୟ କରେ ତାହା ହିଁ ସେବା। ସୁବାସିତ କରେ ଆମ ଜୀବନ। ସେବାକୁ ଉଲଟେଇଲେ କଣ ହବ? ସେ ବା, ତାକୁ ଉଲଟେଇଲେ ହବ ବାସେ, ନୁହେଁ କି? ଏଟା ମୋର ଗୁରୁଦେବ କୁହନ୍ତି, ସେବାକୁ ଉଲଟେଇଲେ ବାସେ। ତେଣୁ ଯାହା ଆମକୁ ସୁବାସିତ କରିବ। ଏଇ ଯୋଉ କାଲି ଗଲା ନା ନୀଳ, ନୀଳ କାଲି ଗଲା ଚାନ୍ଦା ବିଷୟରେ ନୀଳ ପାଟ ଗଲା, ହଁ ନୀଳ ଆଗରୁ ଗଲା। ହଁ, ଏ ନୀଳ ମାନେ କଣ? ଯଜୁର୍ବେଦରେ ଗୋଟେ ସୂକ୍ତ ଅଛି, ତା ନାଁ ହଉଛି ନୀଳ ସୂକ୍ତ। ନୀଳ ମାନେ ଶିବଙ୍କର ନାଁ ନୀଳ। ବେଦରେ ଗୋଟେ ସୂକ୍ତ ଅଛି, ତା ନାଁ ହଉଛି ନୀଳ ସୂକ୍ତ। ଇଏ ହଉଛି ଯଜୁର୍ବେଦର 16 ନମ୍ବର ଶ୍ଲୋକ, ଯାହାକୁ ରୁଦ୍ରାଭିଷେକରେ ବ୍ରାହ୍ମଣ ମାନେ ବର୍ଣ୍ଣନା କରେ। ସେଥିରେ ଗୋଟେ ମନ୍ତ୍ର ଅଛି, ଆପଣମାନେ ସେ ମନ୍ତ୍ରକୁ ଜାଣିଛନ୍ତି। ଏଟା ନୀଳ ସୂକ୍ତ 16 ଅଧ୍ୟାୟର ଯଜୁର୍ବେଦର ମନ୍ତ୍ର। ଏ ମନ୍ତ୍ର କଣ? ଓମ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଏଠି କଣ ଗୋଟେ ଶବ୍ଦ, ମୁଁ ଏ ଶବ୍ଦର ବ୍ୟାଖ୍ୟା କରୁନି, ଏ ମନ୍ତ୍ରର ବ୍ୟାଖ୍ୟା କରୁନି, ଏ ଶିବଙ୍କର ମନ୍ତ୍ର। ଏଥିରେ ଗୋଟେ ଅଛି କଣ? ସୁଗନ୍ଧି ପୁଷ୍ଟି ବର୍ଦ୍ଧନମ। ସୁଗନ୍ଧି ଆମ ଜୀବନକୁ ଯିଏ ପରିପୁଷ୍ଟ କରିବ, ଆମ ଜୀବନକୁ ଯିଏ ସୁବାସିତ କରିବ, ତାହା ହିଁ ସେବା। ସେବା କାହାର କରିବା ନା ଯିଏ ସେବ୍ୟ। ମନ ଦେଇକି ଶୁଣନ୍ତୁ, ଯିଏ ସେବ୍ୟ ତାର ସେବା କରିବା, ଅସେବ୍ୟର ସେବା କରିବାନି। ଯିଏ ସେବା ପାଇବାର ଯୋଗ୍ୟ ତାର ସେବା କରିବ। ସେବା ଶବ୍ଦଟା ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ। ଗରିବ ଲୋକକୁ ଖାଇବା ପାଇଁ ଦେଇଦେଲ, ଏଇଟା ସେବା ନୁହେଁ, ଏଟା ଉପକାର। ଏଟା ତାକୁ ଦାନ କଲ, ଦୟା କଲ। ଏଟା ଦୟା ହେଇପାରେ, ଦାନ ହେଇପାରେ, ଉପକାର ହେଇପାରେ, ସେବା ନୁହେଁ। ସେବା ତାହାରି କରିବ ଯିଏ ତୁମ ଜୀବନକୁ ସୁବାସିତ କରିଦବ। ମୋର ଗୁରୁଦେବ ଗୋଟେ ଗୀତ ଲେଖିଥିଲେ, ବାବା ବଳିଆ, ସେବା କର ସଦା ମହତ ଜନରେ, ଅମହତେ କର ନାହିଁ, ଅମହତେ।
ସେବା କର
ରାଧେ। ମନେ ରଖ, ସବୁବେଳେ କାହାର ସେବା କରିବ? ମହତ ଜନର। ଯିଏ ମହତ ତାର ସେବା କର, ଅମହତ ଲୋକଙ୍କର ସେବା କରନି। ଯାହାର ସେବା କଲେ, ଯାହାର ସଂସ୍ପର୍ଶରେ ଆସିଲେ ତମ ପାପ ନଷ୍ଟ ହେଇଯିବ, ଯାହା ପାଦ ଛୁଇଁ ଦେଲେ ତମର ସକଳ ପାପ ଧ୍ୱଂସ ହେଇଯିବ, କୋଟି କୋଟି ଜନ୍ମର ପାପ କୁଆଡେ ଉଭେଇକି ଚାଲିଯିବ, ତାହାରି ସେବା କର। ଏବଂ ତାହା ହିଁ ଭକ୍ତି। ଆଉ ସେ ସେବ୍ୟ କିଏ? ଦି ଜଣ, ମନେ ରଖନ୍ତୁ, ଦି ଜଣ। ଭାଗବତ କହିଲେ, କଣ କହିଲେ? ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ନେଲୁ।
ଗୁରୁ ଗୋବିନ୍ଦ
ଗୁରୁ ଏବଂ ଗୋବିନ୍ଦ।
ଗୁରୁ ଗୋବିନ୍ଦ
ରାଧେ ମୋ ଧନ ଜନ ଗୁରୁ ଗୋବିନ୍ଦ ରାଧେ। ରାଧେ। ଇଏ ହଉଛି ମନବୃଦ୍ଧ ଚଉତିଶାର ପଦ। ଆକୁ ଲେଖିଛନ୍ତି ଗରେ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ନେଲୁ, ଗାଢେ ମଜିଣ ଧନ ଜନ ଅର୍ଜିଲୁ। ଗାଢ ମାନେ ଗାତ। ଗଲେଣି ତୋ ସଙ୍ଗ ତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ତୁ ଦି ଜଣକୁ ଭୁଲିଗଲୁ, ତୁ ସମସ୍ତଙ୍କ ସେବା କରିଛୁ, ଭାବିଛୁ ମୁଁ ସେବା କରୁଛି। କାହାର କଲୁ ସେବା? ତୋ ପୁଅର କଲୁ, ଝିଅର କଲୁ, ବାପାର କଲୁ, ମାର କଲୁ, ଶାଶୁର କଲୁ, ଶ୍ୱଶୁରର କଲୁ, ସମସ୍ତଙ୍କର ସେବା ତୁ ଜୀବନରେ କରିଛୁ, କିନ୍ତୁ ଗୁରୁଙ୍କ ସେବା କରିନୁ, ଭଗବାନ ରାମଙ୍କର କୃଷ୍ଣଙ୍କର ସେବା ତୁ କରିନୁ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ନେଲୁ, ପାଟିରେ ଥରେ ଉଚ୍ଚାରଣ ବି କରିନୁ ଗୁରୁଙ୍କର ନାମ, ଗୋବିନ୍ଦଙ୍କର ନାମ। ଅଭିରାମ ପରମହଂସ କହିଲେ, ମୁଁ ବେଶୀ ଗୀତ ଗାଉନି, କାଲିକି ଗାଇବି ପୁରା। ଉଚ୍ଚାରୁ ଉଚ୍ଚାରୁ ତ ନାମ ଏ ମୁଖ, ଘୁଞ୍ଚି ଯାଉ ଜନମ ଜନ୍ମାନ୍ତର ଦୁଃଖ। ହେ ଗୁରୁଦେବ, ତୋର ନାମ ଉଚ୍ଚାରଣ କରୁ କରୁ, ହେ ଗୋବିନ୍ଦ, ତତେ ସ୍ମରଣ କରୁ କରୁ ମୋ ଜୀବନର ସବୁ ଦୁଃଖ ଆପେ ଆପେ ଘୁଞ୍ଚି ଯିବ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।